ଅଗ୍ନିକାଣ୍ଡ ଘଟି 3 ପରିବାର ସର୍ବସ୍ବାନ୍ତ। ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଯେପରି କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ବାରିତଳ ସାହିରେ ଗୁରୁବାର ଅପରାହ୍ନ ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ସାହିର ତ୍ରିନାଥ ସାହୁ, ଉତ୍ସବ ସାହୁ ଓ କୁଳମଣି ସାହୁ ଓରଫ ବୁନୁ, ଏହି ତିନି ଭାଇଙ୍କର ଚାଳ ଛପର ଘର ପୋଡ଼ି ନିମିଷକ ମଧ୍ୟରେ ପାଉଁଶରେ ପରିଣତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହିପରି ଘଟଣା ଘଟିଛି ବୋଲି ପରିବାର କହିଛନ୍ତି। ନିଆଁର ପ୍ରଖର ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିବା ବେଳେ ହଠାତ୍ ନିଆଁ ଲାଗିବା ଦ୍ୱାରା ଘରୁ କୌଣସି ଆସବାବପତ୍ର ବାହାରକୁ ବାହାର କରିବା ସମ୍ଭବ ହୋଇନଥିଲା। ତୁରନ୍ତ ପରଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇବାରୁ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ପାଖ ଘରଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିଲା। ଘର ପୋଡ଼ିବା ସମୟରେ ନିଆଁ ଉତ୍ତାପରୁ ବର୍ତ୍ତିବା ପାଇଁ ଏମାନଙ୍କ ଚାଳ ଘର ସହିତ ଲାଗି ରହିଥିବା ରମେଶ ସାହୁ ଓ ଛବି ସାହୁଙ୍କ ପରିବାର ଲୋକେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ବାହାରକୁ ଆସିବା ସମୟରେ ଜଳନ୍ତା ନିଆଁରେ ଉଭୟଙ୍କ ଘର କ୍ଷୟକ୍ଷତି ହୋଇଥିବା ବେଳେ ରମେଶ ସାହୁଙ୍କର ନିଆଁର ପ୍ରକୋପରେ ଗୋଡ଼ ଆଂଶିକ ପୋଡ଼ିଯାଇଛି। ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ର ତାପରେ ଘରୁ ବାହାରକୁ ବାହାରିବା ସମ୍ଭବ ହେଉନଥିବା ବେଳେ ଏହିପରି ଅସମୟରେ ଘର ପୋଡ଼ିବା ଫଳରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଦରକାରୀ ଦସ୍ତାବିଜ ପୋଡ଼ି ପାଉଁଶରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଅଗ୍ନି ବିପନ୍ନ ପରିବାର ମୁଣ୍ଡ ଗୁଞ୍ଜିବାକୁ ନିରୁପାୟ ହୋଇପଡ଼ିଛନ୍ତି। ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଅରୁଣ କୁମାର ସାହୁ ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି ସମବେଦନା ଜଣାଇବା ସହ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଅଗ୍ନି ବିପନ୍ନ ପରିବାର ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦେବା ସହ ଆବାସ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ଘର ବାରିହାପୁର, ମୋ ନାଁ କୁଳମଣି ସାହୁ। ଆମ ସାହି ହେଲା ବାରତଳ ସାହି। ଏଣୁକରି ଯେଉଁ ଆମର ମେନ୍ ଲାଇନ୍ ଇଲେକ୍ଟ୍ରି ଯାଇଥିଲା, ଇଲେକ୍ଟ୍ରି ଯିବା ଭିତରେ ଇଲେକ୍ଟ୍ରି ସର୍ଟ ହେଲା। ସର୍ଟ ହେବା ଫଳରେ ମୋ ଘର ଦ୍ୱାର ସବୁ ପୋଡ଼ିକିନି ମୋର ବହୁତ ଇଲେକ୍ଟ୍ରି ଜିନିଷ, ମୋ ଝିଅ ବାହାଘର ଠିକ୍ ହେଇଥିଲା, ମୋ ବାହାଘର ଝିଅର ସୁନା ମୁନା ଟଙ୍କା ପଇସା ସବୁ ନଷ୍ଟ ହେଇଯାଇଛି। ଏଣୁକରି ମୋର ଯେତିକି ନଷ୍ଟ ହେଇଛି, ସରକାର ଦେଲେ ବି ମୁଁ ସରକାରଙ୍କ ବି ସେତିକିଟା ପାଇପାରିବିନି। ସରକାରକୁ ଏତିକି ମୋର ଅନୁରୋଧ, ସରକାର ଯଦି ଭଲ ସାହାଯ୍ୟ ମୋ ଝିଅ ବାହାଘରକୁ ସାହାଯ୍ୟ କରିବେ, ସରକାରଙ୍କ ପାଖରେ ମୁଁ କୃତଜ୍ଞ ଋଣୀ ହୁଅନ୍ତି ଆଜ୍ଞା। ଉଦ୍ଧାର କରିପାରିଲିନି, ସଡ଼ନ୍ ନିଆଁ ଲାଗିଗଲା। ଆଉ ମୁହଁରେ ଚାଳ ଘର ଚାଳ ଖସି ପଡ଼ିବା ସହିତ ଆମେ କିଛି ଗୋଟେ ଉଦ୍ଧାର କରିପାରିଲୁନି। ସବୁ ଦେଖନ୍ତୁ ସାର୍, ସବୁ ଘର ଭିତରେ ଆଦି ସବୁ ନଷ୍ଟ ହେଇଯାଇଛି। ସବୁ ଖଟ, ପଲଙ୍କ, ଇଲେକ୍ଟ୍ରିକ୍ ଜିନିଷ ଇତ୍ୟାଦି ସବୁ, ଝିଅ ପାଇଁ ବି ସାମଗ୍ରୀ ଜିନିଷ ରଖା ହେଇଥିଲା, ସିଏ ବି ନଷ୍ଟ ହେଇଗଲା।
ମୁଁ ଅରୁଣ କୁମାର ସାହୁ, ବାରିହାପୁର ସରପଞ୍ଚଙ୍କ ପ୍ରତିନିଧି। ଆଜ୍ଞା, ମୋତେ ସାଙ୍ଗେ ସାଙ୍ଗେ ଖବର ହେଲା ଯେ ବାରିତଳ ସାହିର ବୁନୁ ସାହୁଙ୍କ ଘର ପୋଡ଼ି ଯାଉଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ବି ଆର୍ଆଇକି ରିପୋର୍ଟ କଲି। ଆର୍ଆଇ ବି ଆସିନା ଦେଖିନା ଗଲେନି। ଆଉ ଆପଣ ବି ଆସିନା ଦେଖୁଛନ୍ତି କି ତାଙ୍କର ଅବସ୍ଥା କ'ଣ। ଆଉ ସେମାନେ ପୁରା ଦୈନନ୍ଦିନ ଗରିବ ଲୋକ। ସେମାନଙ୍କୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟଙ୍କର ସାହାଯ୍ୟ କଲେ ବା ଆମର ଯଦି ପଞ୍ଚାୟତରୁ ବି ଯାହା ସମ୍ବଳ ଥିବ, ଆମେ ତାକୁ ସାହାଯ୍ୟ କରିବା ପାଇଁ ମୁଁ ବ୍ୟବସ୍ଥା କରିବି। ଆଉ ମୁଁ କାଲି ବିଡ଼ିଓ ସାର୍ଙ୍କୁ, ତହସିଲଦାରଙ୍କୁ ନିଶ୍ଚିତ ଏ ବିଷୟରେ, ଘର ପୋଡ଼ି ବିଷୟରେ ନିଶ୍ଚିତ ଜଣାଇବି। ଆଉ ବାରିଆପୁର 3 ବଖରା ଘର ପୋଡ଼ି ଯାଇଛି ନିରୀହ ଲୋକଙ୍କର, ଆଉ ତାକୁ ଦେବା ପାଇଁ ମୁଁ ଦାବି ଜଣାଇବି କାଲି। ଆଉ
ଲାଇନ୍ ତାର ଛିଡ଼ିଗଲା, ହେଠୁ ଆମ ଘର ପୋଡ଼ିଗଲା। ଆଉ ଆମର ସବୁ ଜିନିଷ, ଫ୍ୟାନ୍, ଯେଉଁ ଖଟ, ପଇସା ରଖିଥିଲି ପୁଅ ଦୁଇ ଜଣଙ୍କୁ ଯେଉଁ ଆଡ଼ମିସନ୍ କରିବା ନାହିଁ, ପଇସା ଲକ୍ଷେ ଟଙ୍କା ପୋଡ଼ିଗଲା, ସୁନା 8 ମସା ପୋଡ଼ିଗଲା, ଆଉ ଖଟ ଖୁଟି ତ ସବୁ ପୋଡ଼ିଗଲା।
ତମର କ'ଣ ନଷ୍ଟ ହେଇଛି?
ଆଉ ମୋ ସ୍ୱାମୀ ଦୁଇ ଗୋଡ଼ ଦୁଇଟି ଭାଙ୍ଗି ଯାଏ ଯେ ଛୁଟା ହେଇକିରି ବସିଛନ୍ତି। ଆଉ କ'ଣ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।